2024ର ବଜେଟ୍ ଅଧିବେଶନରୁ ଓଡ଼ିଶାକୁ ବହୁତ ଅପେକ୍ଷା ଥିଲା। ତାହେଲେ ଚାଲନ୍ତୁ ଦେଖିନେବା ଏମିତି କିଛି ଆର୍ଥିକ ସହାୟତା ଯାହା ଓଡ଼ିଶାକୁ ମିଳିପାରିଥାନ୍ତା, କିନ୍ତୁ ମିଳିଲା ନାହିଁ। ଏବେ ମଧ୍ୟ ଓଡ଼ିଶାରେ ଜାତୀୟ ରାଜପଥ ସ୍ଥିତି ଏତେଟା ଭଲ ନାହିଁ। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ରାଜପଥରେ ଦୁର୍ଘଟଣାଜନିତ ମୃତ୍ୟୁର ଖବର ଆସୁଛି। ବହୁ ରାଜପଥର ଅବସ୍ଥା ଖରାପ। ହେଲେ ଯେଉଁପରି ଭାବେ ପ୍ରାୟ 35,000 କୋଟିରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଆର୍ଥିକ ସହାୟତା ମିଳିଲା ବିହାର ଓ ଆନ୍ଧ୍ରପ୍ରଦେଶକୁ ରାଜପଥର ଉନ୍ନତିକରଣ ପାଇଁ, ସେହିପରି ଆର୍ଥିକ ପ୍ୟାକେଜ ଓଡ଼ିଶା ମଧ୍ୟ ପାଇବାର ହକଦାର ଥିଲା। କେବଳ ସେତିକି ନୁହେଁ, ଓଡ଼ିଶାରେ ପ୍ରାୟ ସବୁ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସେ। କିନ୍ତୁ ଏ ବଜେଟରେ ଯେଉଁଠି ଅନ୍ୟ ରାଜ୍ୟମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରାୟ 11,000 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ପ୍ୟାକେଜ ମିଳିଲା, କିନ୍ତୁ ଓଡ଼ିଶାକୁ କୌଣସି ପ୍ରକାରର ଆର୍ଥିକ ସହାୟତା ଦେଲେ ନାହିଁ କେନ୍ଦ୍ର ସରକାର। ଆଗକୁ ବର୍ଷା ଋତୁ ମଧ୍ୟ ବାକି ଅଛି। ଦେଖାଯାଉ ଆଗାମୀ ଦିନରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଆର୍ଥିକ ପ୍ୟାକେଜ ଘୋଷଣା କରୁଛନ୍ତି ନା ଏ ବଜେଟ୍ ଭଳି ଆଗକୁ ମଧ୍ୟ ଓଡ଼ିଶାକୁ ଅଣଦେଖା କରିଦେଉଛନ୍ତି। ଭୁବନେଶ୍ୱରରୁ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।